ଓ ମାଇ ଗଡ଼୍, ଆରେ ବାପରେ ବାପରେ, ଏତେ ଟାଇମ୍ ଶୋଇପଡ଼ିଲି। ଶୋଉ ଶୋଉକା କିଛି ବି ଜଣାପଡ଼ୁନି। ସତ କହିଲି ନା, ନିଦରେ ଥରେ ଶୋଇପଡ଼ିଲେ ପୁଣି ଉଠିଲା ମାନେ ଗୋଟିଏ ହିଁ ଚିନ୍ତା, ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚ ଡିନରରେ କ'ଣ ବନେଇବି, କ'ଣ ବନେଇବି। ଟିଡ଼ିଙ୍ଗ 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 ଟିଡ଼ିଙ୍ଗ, ଆଇଡ଼ିଆ। ଚାଲନ୍ତୁ, ମୁଁ ଭାବୁଛି କାଲି ରାତିରେ ଛୋଲେ କିଛି ବତୁରେଇ ରଖିଥିଲି। ଛୋଲେ ତରକାରୀ, ଛୋଲେ ଚିଲି ଖାଇ ଖାଇକା ବିରକ୍ତି ଲାଗିଲାଣି ନା? ସେଇ ଛୋଲେ ତରକାରୀକୁ ଆମେ କିଛି ଗୋଟେ ନୂଆ ଭେରାଇଟିରେ ଯଦି କରିବା ତ ଖାଇବାକୁ ଟେଷ୍ଟରେ ମଜା ଆସିବ। ତା ପୂର୍ବରୁ ମୁଁ ଚାଲି ଯାଉଛି, ଫ୍ରେଶ୍ ହେଇକି ଚାଲି ଆସେ। ଓହୋ, କି ଶାନ୍ତି! ଏବେ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଚାଲି ଆସିଲି। ଚାଲନ୍ତୁ, ଏବେ ମର୍ଣ୍ଣିଂରେ କ'ଣ ବନେଇବି, ପୁଣି ଲଞ୍ଚ, ଡିନର୍ ୟା ସ୍ନାକ୍ସରେ କ'ଣ ବନେଇବି ଭାବି ଭାବି ଆପଣମାନେ ବି ମୋ ଭଳି ଟେନସନ୍ ହେଉଛନ୍ତି? ବିଲକୁଲ ଟେନସନ୍ ହୁଅନ୍ତୁନି, ମୁଁ ଗୋଟେ ଚୁଟକିରେ ଆପଣଙ୍କୁ ସମାଧାନ ଦେବି। ସେଇ ଯେଉଁ ସବୁ ଜିନିଷ ଆପଣମାନେ ଘରେ ବନାଉଥିଲେ, ସେଇ ସବୁ ଜିନିଷକୁ ୟୁଟିଲାଇଜ୍ କରି ପୁଣି ସେଇ ଜିନିଷରେ ହିଁ ଆପଣ କିଛି କିଛି ନୂଆ ଆଇଟମ୍ ବନେଇବେ, ଯାହାଦ୍ୱାରା କି ସମସ୍ତଙ୍କୁ ମଜା ଆସିଯିବ, ନା ବୋର୍ ଲାଗିବ ନା କିଛି ପୁରୁଣା ଡିଶ୍ ଖାଇ ଖାଇକା ବିରକ୍ତି ଭାବ ପ୍ରକାଶ ପାଇବ। ସେଇ ଡିଶ୍ ତିଆରି କରିବା, କିଛି ନୂଆ ନୂଆ ତରିକା ଆପ୍ଲାଏ କରିକି ତିଆରି କରିବା ଦ୍ୱାରା ମୁଁ ଆପଣମାନଙ୍କୁ ବନେଇବା କିଛି ନୂଆ ରୋଷେଇର ଟିପ୍ସ କି ବି କିପରି ଭାବେ ଆଉ କେମିତି ସେଇ ସବୁ ରୋଷେଇକୁ କିଛିଟା ଜିନିଷ ଆଡ଼୍ କରିକି କିଛିଟା ନୂଆ ତରିକାରେ ଆପଣ ସେଇ ସବୁ ଜିନିଷରେ ହିଁ କିଛି ନୂଆ ଡିଶ୍ ବନେଇ ପାରିବେ। ଆପଣଙ୍କ ପାଟିକୁ ଚଟପଟା କରିବା ସହିତ ସମସ୍ତଙ୍କ ଦିଲକୁ ଖୁସି ମଧ୍ୟ କରିପାରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରୋଷେଇ ସାମଗ୍ରୀ ରେଡ଼ି କରିବା, କାହିଁକିନା ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନାହିଁ। ଘରେ ଚକୁଳି ପିଠା ଆଣାଥିଲା, ସେଥିପାଇଁ ରାତିରୁ ସୋଲା ବୁଟ ବତୁରେଇ ନେଇଥିଲି। ସେ ବତୁରା ଯାଇଥିବା ସୋଲା ବୁଟ ଆଉ ତା ଦେହରେ ଛୋଟ ଛୋଟ କଟା ଯାଇଥିବା ଆଳୁକୁ ଫାର୍ଷ୍ଟ ଦୁଇ ତିନିଟା ସିଟି ହେବା ପର୍ଯ୍ୟନ୍ତ ତାକୁ ସିଝେଇକି ନେଇ ଆସିଲି। ଆପଣମାନେ ତାକୁ ପୁରା ସିଝେଇବେନି। ଦେଖନ୍ତୁ ମୁଁ କେଉଁ କନସିଷ୍ଟେନ୍ସିରେ ସିଝେଇଛି। ଗୋଟା ରଖିଥିବେ ଆଉ ସେ ଭଲ ଭଲ ଭାବରେ ସିଝି ଯାଇଥିବ ଆଉ ଦେଖିବାକୁ ମଧ୍ୟ ଗୋଟା ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଦେଖାଇ ଦେଉଛି କେଉଁଭଳି ଭାବରେ ସିଝି ଯାଇଛି ବୁଟଟି। ଆଉ ଦେଖିବାକୁ ତ ପୁରା ଗୋଟା ହିଁ ଅଛି ନା, ଫିଟିନି ଜମା। ଫିଟିଗଲେ ତରକାରୀ ସେଟା ମିଶିଯିବ। ଦେଖନ୍ତୁ, ଏଇଟା ପୁରା ଭାବେ ଭଲ, ବହୁତ ଭଲ ଭାବରେ ସିଝି ଯାଇଛି। ଦେଖିଲେ, ଏଇ ପାଣି, ଏଇ ଯେଉଁ ସିଝା ଯାଇଥିବା ପାଣିରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇବେ। ସେଥିରେ ଆଳୁ, ସେ ପାଣିକୁ ଆପଣ ଫୋପାଡ଼ିବେନି, ସେ ପାଣିକୁ ଆମେ ତରକାରୀରେ ପୁଣି ଥରେ ୟୁଜ୍ କରିବା। ବୁଝିପାରିଲେ ତ? ଏବେ ଚାଲନ୍ତୁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେବା। ଆପଣମାନେ କାହା, ମୁଁ ଜାଣିଛି ଆପଣମାନେ କାହାକୁ ବି ବହୁତ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପେସେନ୍ସ ନାହିଁ। ମୋର ତ ନାହିଁ, ଆପଣମାନଙ୍କର ବା ରହିବ କେମିତି? ମୁଁ ସେଥିପାଇଁ ଆଗରୁ ପିଆଜ କିଛି ଗୋଟେ ଗୋଟେ ଛୋଟ ପିଆଜ, କିଛି 6-7 କୋଲା ରସୁଣ, ଗୋଟେ ପିଞ୍ଚ ଅଦା, କିଛି ଜିରା, ଶୁଖିଲା ଜିରାକୁ ମୁଁ ଗ୍ରାଇଣ୍ଡ କରିବା ପାଇଁ ସଜାଡ଼ିକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ମୁଁ ବର୍ତ୍ତମାନ ସଜାଡ଼ି ରଖିଥିବା ମସଲାକୁ ଗ୍ରାଇଣ୍ଡ କରି ନେଇ ଆଇଲି। ମନେ ରଖନ୍ତୁ, ତାକୁ ବେଶୀ ଚିକଣ କରିବେନି, ଏଇଭଳି କନସିଷ୍ଟେନ୍ସି ରଖିବେ, ନା ବେଶୀ ଚିକଣ ନା ବେଶୀ ଖଦଡ଼ା। ଏଇଭଳି ରଖିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ଯଦି ଚାହିଁବେ ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି, ତାକୁ ସ୍କିପ୍ କରିଛି, କାହିଁକିନା ମୁଁ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ତରକାରୀରେ ପକାଇବାକୁ ଚାହେଁ। ମୋତେ କାଶ୍ମୀର ଲଙ୍କା ଗୁଣ୍ଡ ପସନ୍ଦ ନୁହଁ, ତ ମୁଁ ଲଙ୍କା ଗୁଣ୍ଡ ପକାଇବାକୁ ଚାହେଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ କଢ଼େଇ ବସେଇବା। ଗ୍ୟାସ୍ରେ କଢ଼େଇ ବସେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ହାଇ ଫ୍ଲେମ୍ରେ ରଖିବା। କଢ଼େଇଟାକୁ ଟିକେ ତାତିବାକୁ ଛାଡ଼ିବା। କଢ଼େଇ, ଏଇ ଦେଖନ୍ତୁ, କଢ଼େଇ ତାତି ଆସିଲାଣି। କଢ଼େଇ ତାତିବା ପରେ ମୁଁ ସେଥିରେ ସୋରିଷ ତେଲ କିଛି ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଅପସନାଲ୍ ଅଛି। ସୋରିଷ ତେଲ ଟିକେ ଗରମ ହେଇଗଲାଣି, ସେଥିରେ ଟିକେ ଚିନି କଲର୍ ପାଇଁ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିବ ଚିନିଟା ପକାଇଲେ। ଚିନିଟା ପକାଇଲେ ଆମେ କିଛି ସମୟ ତାକୁ ଛାଡ଼ିବା। ଚିନିରେ ଯେପରି ଲାଲ କଲର୍ର ଓଭାଲ୍ ଆସିଯିବ ଟିକେ, ସେତିକି ସମୟ ଭିତରେ ମୁଁ ଆପଣମାନଙ୍କୁ କାଟି ରଖିଥିବା ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ସେଥିରେ ପଡ଼ିବାର ଅଛି, ବାଟିକି ରଖିବା ଛଡ଼ା ତେବେ ସେତିକି କାଟିକି ରଖିବା। କାଟିକି ମଧ୍ୟ କିଛି ପିଆଜ, ଟମାଟର, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର କାଟିକି ନେଇଯାଇଛି। ମୁଁ ଭିଡ଼ିଓ ଲଙ୍ଗ୍ କରିବାକୁ ଜମା ଚାହୁଁନି, ଆପଣମାନେ ଜମା ସ୍କିପ୍ କରିପାରିବେନି। ସ୍କିପ୍ କଲେ ଆପଣ ଭିଡ଼ିଓରେ ଜମା ବୁଝିପାରିବେନି। ଦେଖନ୍ତୁ, ଏବେ ଆସିଗଲାଣି। ଏଇ ସାଇଜ୍ର ପିଆଜଟି କାଟିବେ, ଓଭାଲ ଆସିଗଲା। ତ ମୁଁ ଏବେ ପିଆଜ ପକାଇଦେଲି। ଦେନ୍ ପିଆଜ ପକାଇ ସାରିଲା ପରେ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପଛକୁ ରଖିବେନି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭର୍ ଆସିବନି ପଛରେ ପକାଇଲେ। ତ କଞ୍ଚା ଲଙ୍କାଟା ପକାଇକି ଟିକେ ପିଆଜକୁ ରେଡ଼୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ରେଡ଼୍ ବ୍ରାଉନ୍, ଦେଖନ୍ତୁ, ପିଆଜଟା ଏବେ ରେଡ଼୍ ବ୍ରାଉନ୍ ହେଇଗଲାଣି। ରେଡ଼୍ ବ୍ରାଉନ୍ ହେଲା ପରେ ଟମାଟୋ ପକାଇଦେଲି। ଟମାଟୋ ସିଝିବା ପାଇଁ ସେଥିରେ ଗୋଟେ ଛୋଟ ପିଞ୍ଚ ଲୁଣ ଦେବେ। ଯେମିତି ଏଥିରେ ଯଦି ଲୁଣ ଦେଇଦେବେ ନା, ଆପଣଙ୍କ କଷାଟା ପୁରା ଲୁଣିଆ ହିଁ ହେଇଯିବ। ଗୋଟେ ଛୋଟ ପିଞ୍ଚ ଲୁଣ ବାସ୍ ଟମାଟୋ ସିଝିବା ପାଇଁ ଦେବେ। ବର୍ତ୍ତମାନ ଟମାଟୋ ସିଝିବା ପାଇଁ ଟିକେ ଘାଣ୍ଟିକି ତାକୁ ଛାଡ଼ିଦେବା। ଟମାଟୋ ସିଝି ସାରିଲା ପରେ ବଟା ଯାଇଥିବା ମସଲାକୁ ଆମେ ଦେବା। ଦେଖନ୍ତୁ, ଟମାଟୋକୁ ଏମିତି ଟିକେ ଟିକେ ପିଠା ଖରିକା ସାହାଯ୍ୟରେ ଦବେଇ ଦେବେ, ଯାହାଦ୍ୱାରା କି ଟମାଟୋ ଆମର ମିଶିଯିବ ସହଜରେ। ଦେଖନ୍ତୁ, ଟମାଟୋ କେତେ ଭଲ ଭାବରେ ସିଝି ଆସିଲାଣି, ଦେଖିପାରୁଛନ୍ତି ତ? ପିଠା ଖରିକାରେ ଦବାଇବା ମାତ୍ରେ ହିଁ ସେ ଦବି ଯାଉଛି।
ତ ଏବେ ଆମେ ମସଲା ପାଇଁ ମସଲା ରେଡ଼ି କରିକି ରଖିଦେଇଛେ ଆଗରୁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପ୍ରାୟତଃ ସିଝି ଆସିଲାଣି। ଆକୁ ମାନେ ଏଇ କନସିଷ୍ଟେନ୍ସିରେ ରଖିକି ଦେଖନ୍ତୁ, ରେଡ଼୍ ବ୍ରାଉନ୍ ହେବା ସହିତ ଟମାଟୋ ସିଝି ଅଛି। ଏବେ ବଟା ଯାଇଥିବା ମସଲାକୁ ଆମେ ଆଡ଼୍ କରିବା। ସେଥିରେ ଟିକେ ଗୋଳେଇ ଦେବା ମସଲାଟାକୁ, ତେଲ, ପିଆଜ, ଟମାଟୋରେ ମିଶାଇ ଦେବା। ତାପରେ ଆପଣ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିପାରିବେ। ମୋତେ ଯେହେତୁ ଫୁଡ଼୍ କଲର୍ ପସନ୍ଦ ନୁହଁ, ତ ମୁଁ କାଶ୍ମୀର ରେଡ଼୍ ଚିଲି ବଦଳରେ ତୀଖା ଲାଲ ନେଇଛି। ତୀଖା ଲାଲ 2 ଚାମଚ ପକାଇଲେ, ଆପଣ ରାଗ ଅନୁସାରେ ପକାଇବେ। ଦେନ୍ ମୁଁ ହଳଦୀ 2 ଚାମଚ, ଛୋଟ ଛୋଟ 2 ଚାମଚ। ଆପଣ ଯଦି ବଡ଼ ଚାମଚ ହିସାବ ନେବେ ତ ଗୋଟେ ଚାମଚ ପକାଇବେ। ତ ଦେଖନ୍ତୁ, ତାକୁ ଆମେ ମିଶାଇ ଦେବା। ମସଲା ସବୁ ମିଶାଇ ସାରିବା ପରେ, ଭଲ ଭାବେ ମିକ୍ସ ହେଇଗଲା ପରେ ତାକୁ ଟିକେ ଛାଡ଼ିବା, ଉପରୁ ତେଲ ଆସିବା ଯାଏଁ ମସଲାଟା ଟିକେ ସିଝିବା ପାଇଁ ତାକୁ ଛାଡ଼ିବା। ବାର ବାର ତାକୁ ଘାଣ୍ଟିବେନି। ବାର ବାର ଘାଣ୍ଟିବା ଦ୍ୱାରା ମସଲାର ଫ୍ଲେଭରଟା ଆସିନଥାଏ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବେ ତେଲ ଛାଡ଼ି ଆସିଲା। ପରେ ମିଟ୍ ମସଲା, ଚିକେନ୍ ମସଲା, ଟିକେ ଏଭରେଷ୍ଟର ପନିର ମସଲା। ମୁଁ ଛୋଲେ ମସଲା ୟୁଜ୍ କରିନି, ଆପଣ ଯଦି ଚାହିଁବେ ଛୋଲେ ମସଲା ୟୁଜ୍ କରିବେ। ଟିକେ ପାଣି ଦେଇକି ତାକୁ ଆଉ କିଛି ସମୟ, ଆଉ 2-3 ମିନିଟ୍ କଷିବା। କଷିବା ଟାଇମ୍ରେ ମନେ ରଖିବେ, କେବେ ବି ମିଡ଼ିୟମ୍ ଲୋ ରଖିବେନି, ଲୋ ଟୁ ମିଡ଼ିୟମ୍ରେ ରଖିବେନି, ଟିକେ ହାଇ ଟୁ ମିଡ଼ିୟମ୍ରେ ରଖିବେ, ଯାହାଦ୍ୱାରା କି ମସଲାର ଗନ୍ଧଟା ଯିବ ଭାରି। ଏବେ ସିଝା ଯାଇଥିବା ବୁଟ ଆଳୁକୁ ଦେବା। ସେଇ ପାଣିକୁ ଫୋପାଡ଼ିବାନି, ସେଇ ପାଣି ବଳିଥିବା ପାଣିକୁ ସେ ଦେଇଦେବା। ଆପଣଙ୍କର ଯଦି ପାଣି ବେଶୀ ଦରକାର, ତ ଆପଣଙ୍କର ଝୋଳ ଅନୁସାରେ କେତିକି ଗ୍ରେଭି ରଖିବେ, ସେଇ ଗ୍ରେଭି ଅନୁସାରେ ଆପଣ ପାଣି ୟୁଜ୍ କରିବେ। ମୋର ବେଶୀ ନା ଝୋଳ ଦରକାର ନା ବେଶୀ ଶୁଖିଲା ଦରକାର, ତ ମୁଁ ମୋ ଅନୁସାରେ ଏତିକି ପାଣି ମୋର ଦରକାର, ମୁଁ ଦେଇଛି। ତାପରେ ଆପଣ ଲୁଣ ପକାଇବେ, ତରକାରୀରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା ସରିଲା ପରେ ତରକାରୀଟା ଘାଣ୍ଟି ଦେବେ। ଘାଣ୍ଟିକି କିଛି ସମୟ ପାଇଁ ତାକୁ ସିଝିବାକୁ ଦେଇଦେବେ ଢାଙ୍କୁଣୀ, କାହିଁକିନା କାଳେ ସେ ନୂଆ ବୋହୂ ଭଳି ଲାଜ କରିବ। ତାକୁ ସିଝିବାରେ ଟିକେ ତାକୁ ଯଦି କିଛି ଇଏ ହେବ, ତ ସେଥିପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେବାରେ 5 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି। ସବୁ ଜିନିଷ ବି ମସଲା ଇଏ ସବୁ ଜିନିଷ ବି ପରସ୍ପର ସହିତ ମିଶିଗଲାଣି, ସମ୍ବନ୍ଧ କରିସାରିଲାଣି, ସମ୍ପର୍କ ବାନ୍ଧି ସାରିଲାଣି। ଆମେ ବର୍ତ୍ତମାନ ତାଙ୍କ ସମ୍ପର୍କରେ କେମିତି ଆମ ପାଟିକୁ ମିଠା କରିବା, ସେଥିପାଇଁ ଆପଣ ତା ଉପରେ ଶେଷରେ ଧନିଆ ପତ୍ର କିଛି କାଟି ରଖିଥିବା ଧନିଆ ପତ୍ର, କିଛି ଟିକେ ଗରମ ମସଲା ପକାଇକି ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ବାସ୍ ଲୋ କରିକି ତାପରେ ବନ୍ଦ କରିଦେବେ। ବନ୍ଦ କରିକି ଘୋଡ଼େଇ ଦେବା। ଘୋଡ଼େଇ ଦେବାର କିଛି ସମୟ ପରେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଲୋ କରିକି ଘୋଡ଼େଇ ଦେଲି। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଇଛି। ଅଫ୍ କରିକି କିଛି ସମୟ ପରେ ଆମେ ତାକୁ ସର୍ଭ କରିବା। ଦେଖିବା ତା'ର କନସିଷ୍ଟେନ୍ସି, ତା'ର କଲର୍, ତା'ର କେମିତି ଟେଷ୍ଟ ହେଇଛି। ଆପଣମାନେ ତ ନିଜେ ନ କଲେ ତ ଜାଣିପାରିବେନି ନା। ଆପଣମାନେ ଏଥିରେ ନିଜେ କରିବାକୁ ଚେଷ୍ଟା। ମୁଁ ଏଇଟା ଭିଡ଼ିଓଟାକୁ ସ୍କିପ୍ ଏଥିପାଇଁ କରିଛି, ଆପଣ ଭାବୁଥିବେ କି ନା ନା, ମୁଁ ଏଇଟା ଭିଡ଼ିଓଟା ଆକ୍ଚୁଆଲି ଅନ୍ କରିକି ଥୋଇ ଦେଇଥିଲି, ତ ସ୍କିପ୍ ହେଇଯାଇଛି। ଆପଣ ଦେଖନ୍ତୁ, ମୁଁ ତାକୁ ତରକାରୀଟାକୁ ବାଢ଼ି ସାରିଛି। ଦେଖନ୍ତୁ, କନସିଷ୍ଟେନ୍ସି କେତେ ଭଲ, କେତେ ଭଲ କଲର୍ ଦେଖାହେଉଛି। ଆପଣ କଲର୍ରୁ ହିଁ, ଟେକ୍ସଚର୍ରୁ ହିଁ ଜାଣିପାରୁଥିବେ ତରକାରୀର ଟେଷ୍ଟ। ଆପଣମାନେ ଘରେ ନିହାତି କରନ୍ତୁ, ଦେଖିବେ। ଆପଣ ଯେଉଁମାନଙ୍କୁ ଯଦି ଟେଷ୍ଟ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।